ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, OTETର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ବିଷୟ ହେଉଛି ଓଡ଼ିଆ। ଭିଡ଼ିଓକୁ ଦେଖିବା ଆଗରୁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଗକୁ ଗଭର୍ଣ୍ଣମେଣ୍ଟ ସିଟି ପରୀକ୍ଷା ମଧ୍ୟ ଆସୁଛି, ସେହି ପରୀକ୍ଷାରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ବହୁତ ସମସ୍ତେ ପାଇପାରିବେ। ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ପ୍ରଶ୍ନ ଆରମ୍ଭ କରିଦେଉଛି। ଶିକ୍ଷାଦାନର ଶେଷ ସୋପାନଟି କ'ଣ? ଯାହାର ଅପସନ୍ ଏ ଉପକ୍ରମ, ଅପସନ୍ ବି ଉପସ୍ଥାପନ, ଅପସନ୍ ସି ଶବ୍ଦାର୍ଥୀକରଣ, ଅପସନ୍ ଡି ମୂଲ୍ୟାୟନ। ତା'ର ଉତ୍ତର ହେଉଛି ମୂଲ୍ୟାୟନ ବୋଲି କୁହାଯାଏ। ମୂଲ୍ୟାୟନ ସି ଡି ହେବ। ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ? ଅପସନ୍ ଏ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା, ଅପସନ୍ ବି ଶିକ୍ଷାର୍ଥୀର ଶୈକ୍ଷିକ ସ୍ଥାନ ନିର୍ଣ୍ଣୟ, ଅପସନ୍ ସି ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ, ଅପସନ୍ ଡି ଶିକ୍ଷାର୍ଥୀର ସନ୍ତୋଷ ବିଧାନ। ଉତ୍ତର ହେବ ଅପସନ୍ ଏ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା। ନେକ୍ସଟ ପ୍ରଶ୍ନ, ପରୀକ୍ଷଣର ମୌଖିକ ଧାରାକୁ ଶିକ୍ଷାର୍ଥୀର କେଉଁ ଦକ୍ଷତା ସହଜରେ ପରୀକ୍ଷା କରିହୁଏ? ଅପସନ୍ ଏ ପଠନ ଶ୍ରବଣ, ଅପସନ୍ ବି ଲିଖନ ପଠନ, ଅପସନ୍ ସି ଶ୍ରବଣ ପଠନ, ଅପସନ୍ ଡି କଥନ ଶ୍ରବଣ। ବେଶୀ ମୌଖିକ ଧାରାକୁ ନେଲେ ଅପସନ୍ ଡି ହିଁ ହେବ, କଥନ ଏବଂ ଶ୍ରବଣ। ଶୁଣିଥିବା ଜଣେ କହିବ, ତା ଶୁଣିବା ଏବଂ କଥନ କହିବ। ଶିକ୍ଷାର୍ଥୀକୁ ଗୋଟିଏ ଗୀତ ବୋଲିବାକୁ କହିଲେ ତା'ର କେଉଁ ଦକ୍ଷତା ଜାଣି ହୁଏ? ଅପସନ୍ ଏ ପଠନ, ଅପସନ୍ ବି ଲିଖନ, ଅପସନ୍ ସି କଥନ, ଅପସନ୍ ଡି ଶ୍ରବଣ। କେଉଁଟା ହେବ? ଯାହାର ଉତ୍ତର ହେବ କଥା। କଥା କହିବାର ଯଦି ଗୀତଟି ଭଲ ଗାଉଛି, ତା'ର କଥା କହିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଶିକ୍ଷାର୍ଥୀକୁ ଗୋଟିଏ ଅନୁଚ୍ଛେଦ ପଢ଼ିବାକୁ କହିଲେ କେଉଁ ଦକ୍ଷତା ଜାଣି ହୁଏ? ଅପସନ୍ ଏ କଥନ, ଅପସନ୍ ବି ପଠନ, ଅପସନ୍ ସି ଲିଖନ, ଅପସନ୍ ଡି ଶ୍ରବଣ। ସେ ପଢ଼ିବା ଯଦି କିଛି ପ୍ରୋବ୍ଲେମ୍ ହେଉନାହିଁ। ନେକ୍ସଟ ପ୍ରଶ୍ନ ବି ହେବ, ଶିକ୍ଷାର୍ଥୀକୁ ହସ୍ତାନ୍ତର ଲେଖିବାକୁ କହିଲେ ତା'ର କେଉଁ ଦକ୍ଷତା ଜାଣି ହୁଏ? ଅପସନ୍ ଏ ଲିଖନ, ଅପସନ୍ ବି ଶ୍ରବଣ, ଅପସନ୍ ସି ପଠନ, ଅପସନ୍ ଡି କଥନ। ଏହା ତ ସମସ୍ତେ ଜାଣିଥିବେ, ହସ୍ତାକ୍ଷର ଲେଖିବା ଅର୍ଥାତ୍ ଲେଖିବାର ଦକ୍ଷତା ବୃଦ୍ଧି ପାଇବ। ନେକ୍ସଟ ପ୍ରଶ୍ନ, ଗଠନମୂଳକ ପରୀକ୍ଷାକୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣି ହୁଏ? ଗଠନମୂଳକ, ଅପସନ୍ ଏ ପଠନ, ଅପସନ୍ ବି ଶିକ୍ଷଣ, ଅପସନ୍ ସି କଥନ, ଅପସନ୍ ଡି ଶ୍ରବଣ। ଗଠନମୂଳକ ପରୀକ୍ଷାରୁ ଜଣାପଡ଼େ ଶିକ୍ଷଣର ପ୍ରକ୍ରିୟା, ଶିକ୍ଷଣ। ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର କେଉଁ ଗୁଣର ବିକାଶ ହୁଏ ନାହିଁ? ଯାହାର ଅପସନ୍ ଏ ଭାବ ବ୍ୟକ୍ତ କରିବା, ଅପସନ୍ ବି ଭାଷାର ନିୟମକୁ ମାନିବା, ଅପସନ୍ ସି ତଥ୍ୟକୁ ମନେ ରଖିବା, ଅପସନ୍ ଡି ହିସାବ ପତ୍ର କରିବା। ଉତ୍ତର ହେବ ଅପସନ୍ ଡି ହିସାବ ପତ୍ର କରିବା। ନେକ୍ସଟ ପ୍ରଶ୍ନ, ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବ ଉଚିତ? ଅପସନ୍ ଏ ପାଠ୍ୟକ୍ରମ, ଅପସନ୍ ବି ଜ୍ଞାନ, ଅପସନ୍ ସି ଅବବୋଧନ, ଅପସନ୍ ଡି ଅଭିବ୍ୟକ୍ତ। ଉତ୍ତର ହେବ ଅପସନ୍ ଏ ପାଠ୍ୟକ୍ରମ। ନେକ୍ସଟ ପ୍ରଶ୍ନ, କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ଆମର ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ ହୋଇଛି? ଯାହାର ଅପସନ୍ ଏ ଜାତୀୟ 2000, ଅପସନ୍ ବି ଜାତୀୟ 2005, ଅପସନ୍ ସିରେ ଅଛି କ'ଣ ଅଛି ଦେଖିବା। ଅପସନ୍ ସିରେ ଅଛି ଜାତୀୟ ଶିକ୍ଷାନୀତି 1986, ଅପସନ୍ ଡି ଜାତୀୟ ପାଠ୍ୟକ୍ରମ 1906। ଏବେ ଯେଉଁ ଆମର ଚାଲିଛି ପାଠ୍ୟକ୍ରମ, ସେହା ହେଉଛି ଏବେ ଆମର ପାଠ୍ୟପୁସ୍ତକ ଅପସନ୍ ବି ହିଁ ହେବ, ଜାତୀୟ ପାଠ୍ୟକ୍ରମ 2005 ଅନୁସାରେ ଚାଲିଛି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ମୂଲ୍ୟାୟନରୁ ଶିକ୍ଷକ ନିଜର କ'ଣ ଆକଳନ କରନ୍ତି? ଅପସନ୍ ଏ ନିଜର ସଫଳତା, ଅପସନ୍ ବି ନିଜର ବିଫଳତା, ଅପସନ୍ ସି ଶିକ୍ଷାର୍ଥୀର ସଫଳତା, ଅପସନ୍ ଡି ଶିକ୍ଷାର୍ଥୀର ବିଫଳତା। ଶିକ୍ଷାର୍ଥୀର ସଫଳତା ହିଁ ଅନୁଭବ କରିଥାଏ ଶିକ୍ଷକ। ସାକ୍ଷାତକାର ବେଳେ ପରୀକ୍ଷାର୍ଥୀମାନେ ଡରିଥାନ୍ତି, ଏଥିପାଇଁ ଆମେ କିପରି ସତର୍କ ହେବା? ଯାହାର ଅପସନ୍ ଏ ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦେବା, ଅପସନ୍ ବି ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା, ଅପସନ୍ ସି ପିଲାମାନଙ୍କୁ ପ୍ରେରଣା ଦେବା, ଅପସନ୍ ଡି କାହାକୁ ନ ଡରିବା ପାଇଁ ପରାମର୍ଶ ଦେବା। ଉତ୍ତର ହେବ ଅପସନ୍ ବି ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା। ସବୁଦିନ ଯଦି ପରୀକ୍ଷା କରାଇଲେ ସେମାନେ ତାଙ୍କ ପରୀକ୍ଷାକୁ ଡର ଛାଡ଼ିଯିବ, ଅଭ୍ୟାସରେ ପରିଣତ ହେବ। ଗୋଟିଏ ପ୍ରଥମ ଶ୍ରେଣୀ ପିଲାର ଭାଷା ପରୀକ୍ଷଣରେ ମୌଖିକ ଉପରେ ଶତକଡ଼ା କେତେ ଗୁରୁତ୍ୱ ରହେ? ଅପସନ୍ ଏ 40%, ଅପସନ୍ ବି 50%, ଅପସନ୍ C 30%, option D 20%। ଉତ୍ତର ହେବ ଅପସନ୍ ବି 50%। ନେକ୍ସଟ ପ୍ରଶ୍ନ, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ପ୍ରୟୋଗମୂଳକ ପ୍ରଶ୍ନ, ଅପସନ୍ ଡି ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଉତ୍ତର ହେବ ଅପସନ୍ ଡି ହିଁ ହେବ, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଟେଲିଭିଜନରେ ପରିବାର ପ୍ରତିଯୋଗିତା ପାଠ୍ୟକ୍ରମ କରାଯାଉଛି, ଏହା କେଉଁ ପ୍ରକାର ପରୀକ୍ଷଣ? ଯାହାର ଅପସନ୍ ଏ ପ୍ରବୀଣତା ପରୀକ୍ଷଣ, ଅପସନ୍ ବି ଉପଲବ୍ଧି ପରୀକ୍ଷଣ, ଅପସନ୍ ସି ପୋର୍ଟଫୋଲିଓ ପରୀକ୍ଷଣ, ଅପସନ୍ ଡି ସମନ୍ୱିତ ପରୀକ୍ଷଣ। ଉତ୍ତର ହେବ ଅପସନ୍ ଏ ହେବ, ପ୍ରବୀଣତା ପରୀକ୍ଷଣ ହେବ, ଅପସନ୍ ଏ। ନେକ୍ସଟ ପ୍ରଶ୍ନ, ଏକକ ପରୀକ୍ଷଣରୁ କ'ଣ ଜାଣି ହୁଏ? ଅପସନ୍ ଏ ଶିକ୍ଷାର୍ଥୀର ଅଭିଜ୍ଞତା, ଅପସନ୍ ବି ଶିକ୍ଷାର୍ଥୀର ଅନଭିଜ୍ଞତା, ଅପସନ୍ ସି ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତା ବୃଦ୍ଧି, ଅପସନ୍ ଡି ସାମଗ୍ରିକ ଭାବରେ ଦକ୍ଷତା ବୃଦ୍ଧି। ଉତ୍ତର ହେବ ଅପସନ୍ ସି ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି। ନେକ୍ସଟ ପ୍ରଶ୍ନ, ବର୍ଷକୁ ମାତ୍ର ଦୁଇଟି ପରୀକ୍ଷା ନକରି ଏକାଧିକ ପରୀକ୍ଷା କଲେ ଲାଭ କ'ଣ ହୁଏ? ଯାହାର ଅପସନ୍ ଏ କମ୍ ଖର୍ଚ୍ଚ ନ ହୋଇ ଅଧିକ ହୁଏ, ଅପସନ୍ ବି ସମୟ ଅଧିକ ନଷ୍ଟ ହୁଏ, ଅପସନ୍ ସି ଶିକ୍ଷାର୍ଥୀ ଉପରେ ମାନସିକ ଚାପ କମ୍ ହୁଏ, ଅପସନ୍ ଡି ଶିକ୍ଷାର୍ଥୀର ପସନ୍ଦ ମୁତାବକ ହୁଏ। ଉତ୍ତର ହେବ ଅପସନ୍ ସି ଶିକ୍ଷାର୍ଥୀ ଉପରେ ମାନସିକ ଚାପ କମ୍ ହୁଏ। ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନଗାମୀ ଜଳସ୍ରୋତକୁ କେହି ଅଟକାଇ ପାରିବେ ନାହିଁ, ସରଳ ଭାଷାରେ ବୁଝାଇ ଲେଖ। ଏହା କି ପ୍ରକାର ପ୍ରଶ୍ନ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ, ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ, ଅପସନ୍ ଡି ବସ୍ତୁନିଷ୍ଠ ଉତ୍ତରମୂଳକ, ଅପସନ୍ ଡି ଅତି ସଂକ୍ଷିପ୍ତ ଉତ୍ତରମୂଳକ। ତାର ଉତ୍ତର ହେବ ଅପସନ୍ ବି ହିଁ ହେବ, ସଂକ୍ଷିପ୍ତ ଉତ୍ତରମୂଳକ। ନେକ୍ସଟ ପ୍ରଶ୍ନ, ମେଲକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ପରୀକ୍ଷା କରିବା? ଅପସନ୍ ଏ ଜ୍ଞାନ, ଅପସନ୍ ବି ଅବବୋଧନ, ଅପସନ୍ ସି ବସ୍ତୁନିଷ୍ଠତା, ଅପସନ୍ ଡି କୌଶଳ। ତାର ଉତ୍ତର ହେବ ଅପସନ୍ ବି ଅବବୋଧନ। ନେକ୍ସଟ ପ୍ରଶ୍ନ, ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ଏହା କି ପ୍ରକାର ପ୍ରଶ୍ନ? ଅପସନ୍ ଏ ବର୍ଗୀକରଣ, ଅପସନ୍ ବି ସତ୍ୟାସତ୍ୟ, ଅପସନ୍ ଡି ଉତ୍ତର ମନୋନୟନ, ଅପସନ୍ ଡି ମେଲକ। ଉତ୍ତର ହେବ ଅପସନ୍ ଏ ବର୍ଗୀକରଣ। ନେକ୍ସଟ ପ୍ରଶ୍ନ, ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ କଲେ ଧନୀ ହୁଏ, ସେହିପରି ଗୁଣ ଶବ୍ଦରେ ଇନ୍ ପ୍ରତ୍ୟୟ କଲେ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ? ଯାହାର ଅପସନ୍ ଏ ମେଲକ ପ୍ରଶ୍ନ, ଅପସନ୍ ବି ମନୋନୟନ ପ୍ରଶ୍ନ, ଅପସନ୍ ସି ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଅପସନ୍ ଡି ପୁନଃ ସଜ୍ଜୀକରଣ ପ୍ରଶ୍ନ। ଉତ୍ତର ହେବ ଅପସନ୍ ସି ହିଁ ହେବ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ଯାହାର ଅପସନ୍ ଏ ଅଭିଭାବକଙ୍କୁ ଜଣାଇବେ, ଅପସନ୍ ସି ପ୍ରଗତି ପତ୍ରରେ ଲେଖିବେ, ଅପସନ୍ ସି ପ୍ରତିକାରମୂଳକ ବ୍ୟବସ୍ଥା କରିବେ, ଅପସନ୍ ସି ପିଲାକୁ ଉପଦେଶ ଦେବେ। ଉତ୍ତର ହେବ ଅପସନ୍ ସି ପ୍ରତିକାରମୂଳକ ବ୍ୟବସ୍ଥା କରିବେ। ତାକୁ ପ୍ରତିକାର କିପରି ପ୍ରତିକାର ହେବ। ଅଭିଭାବକଙ୍କ ମତାମତକୁ ଆମେ କ'ଣ ବୋଲି କହିବା? ଯାହାର ଅପସନ୍ ଏ ପରିପୁଷ୍ଟି, ଅପସନ୍ ବି ପରାମର୍ଶ, ଅପସନ୍ ସି ପ୍ରତିକ୍ରିୟା, ଅପସନ୍ ଡି ପ୍ରେରଣା। ଯାହାର ଉତ୍ତର ହେବ ଅପସନ୍ ଏ ପରିପୁଷ୍ଟି ବୋଲି କହିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିପାରିବେ। ଏବଂ ଆଗକୁ ଆସୁଛି ଡାଏଟ୍ର ବା ସିଟି ପରୀକ୍ଷାର ଯେଉଁ ଏଣ୍ଟ୍ରାନ୍ସ, ତାହା ମଧ୍ୟ ଆଲୋଚନା ହେବ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେୟାର କରିଦିଅନ୍ତୁ, ନିଶ୍ଚିତ ସଫଳତା ହେବେ। ଧନ୍ୟବାଦ।